ଛତିଶଗଡ଼ ରାୟଗଡ଼ ଡବଲ ମର୍ଡର ମାମଲାର ଏଯାଏଁ ଡ୍ରାଇଭରର ପତ୍ତା ପାଇନି ପୋଲିସ, ଧରିବାକୁ ଚାଲିଛି ଧରପଗଡ଼। ସେପଟେ ଅନୁପ ସାଏଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ, ନାର୍କୋ ଟେଷ୍ଟ କରାଯିବାର ମଧ୍ୟ ସମ୍ଭାବନା। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଆଜି ମଧ୍ୟ ସରଗରମ ରହିପାରେ ଗୃହ। ସରକାରଙ୍କୁ ଘେରିବାକୁ ବିରୋଧୀ ବିଜେପି ଓ କଂଗ୍ରେସର ସଜବାଜ। ବଲାଙ୍ଗୀର ଓକିଲ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ। ଆଜିଠୁ କାର୍ଯ୍ୟରେ ଯୋଗଦେବେ ଆଇନଜୀବୀ। ଲୋକଙ୍କ ସୁବିଧା ପାଇଁ ସମ୍ବଲପୁର ସମେତ ଅନ୍ୟ ଅଞ୍ଚଳରୁ ନିକଟ କୋର୍ଟକୁ ମାମଲା ସ୍ଥାନାନ୍ତର। ନୂଆପଡ଼ା ଜିଲ୍ଲା କୋମନାରେ ଜଘନ୍ୟ କାଣ୍ଡ। ଟାଙ୍ଗିଆରେ ହାଣି ବଡ଼ ଭାଇକୁ ହତ୍ୟା କଲା ସାନ ଭାଇ। ବାପାଙ୍କ ଏତଲା ପରେ ଥାନାରେ ଅଭିଯୁକ୍ତ ଅଟକ। ବେଙ୍ଗାଲୁରୁ ଏଲେଙ୍ଗା ଅଞ୍ଚଳରୁ ଉଦ୍ଧାର ହେଲେ 250 ଦାଦନ ଶ୍ରମିକ। ପ୍ରଶାନ୍ତି ଏକ୍ସପ୍ରେସରେ ଅଣାଯାଉଛି ଓଡ଼ିଶା। କମ୍ପାନୀ ମାଲିକ ଅତ୍ୟାଚାର କରିବାର ଅଭିଯୋଗ ପରେ ଉଦ୍ଧାର କଲା ଶ୍ରମ ବିଭାଗ। କାରୁଠେଙ୍ଗ ଡମ୍ପିଂ ୟାର୍ଡରେ ନିଆଁ। ପୁରା ଅଞ୍ଚଳ ଧୂଆଁମୟ ହେବାରୁ ଯାତାୟାତ ବାଧାପ୍ରାପ୍ତ। ଲୋକଙ୍କ ଅଭିଯୋଗ, ନିଆଁ ଲାଗିଥିଲେ ମଧ୍ୟ ପ୍ରଶାସନର ନଜର ନାହିଁ। ବାଲେଶ୍ୱର ବାହାନଗା ଅଞ୍ଚଳରେ ନାବାଳିକାକୁ ବାହା କରାଇବା ଉଦ୍ୟମ ଫେଲ୍। ବିବାହ ଅଧାରୁ ବନ୍ଦ କଲା ଚାଇଲ୍ଡ ଲାଇନ୍। ବରଯାତ୍ରୀ ସହିତ ଫେରିଗଲା ବର। ଏବଂ ଆଜିଠୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ସକାଳ 10:30ଟାରୁ ପରୀକ୍ଷା ଦେବେ ଦେଶର 30 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ମୋଟ 10,000 ସେଣ୍ଟରର ବ୍ୟବସ୍ଥା।